ପିଲାମାନେ, ଆମେ ପୂର୍ଣ୍ଣ ସଂଖ୍ୟା ବିଷୟରେ ବର୍ତ୍ତମାନ ଆମେ ପାଠ ପଢ଼ୁଛେ। ସେଇ ପୂର୍ଣ୍ଣ ସଂଖ୍ୟା ଭିତରେ ଆମେ ଯୋଗ ବିଷୟରେ ଏବଂ କ'ଣ ବିୟୋଗ ବିଷୟରେ ପଢ଼ିଛେ ଏବଂ ଗୁଣନର ମଧ୍ୟ କିଛି ପାଠ ପଢ଼ିଛେ। ଏବେ ପଢ଼ିବା ଆମେ ଗୁଣନ ପ୍ରକ୍ରିୟାରେ ତାହେଲେ ବିଭିନ୍ନ ଧର୍ମ ବିଷୟରେ ପଢ଼ିବା। ଆମ ପୂର୍ଣ୍ଣ ସଂଖ୍ୟାରେ ଯେଉଁ ଗୁଣନ ପ୍ରକ୍ରିୟା ଅଛି, ସେଇ ଗୁଣନ ପ୍ରକ୍ରିୟାର ବିଭିନ୍ନ ଧର୍ମ ବିଷୟରେ ଆଲୋଚନା କରିବା। ଦେଖ ପିଲାମାନେ, ଆମେ ପଢ଼ିବା ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଗୁଣନ ପ୍ରକ୍ରିୟାର ବିଭିନ୍ନ ଧର୍ମ। ତେଣୁ ପ୍ରଥମ ଧର୍ମ, ଯେମିତି ଆମେ ଯୋଗ କ୍ଷେତ୍ରରେ ଆମେ କ'ଣ ପଢ଼ିଥିଲେ ଯେ ସମୃଦ୍ଧି ନିୟମ ପଢ଼ିଥିଲେ, ସେଇଭଳି ଆଜି ଆମେ ପଢ଼ିବା ଯେ ଗୁଣନ ପ୍ରକ୍ରିୟାର ସମୃଦ୍ଧି ନିୟମ ମଧ୍ୟ ପଢ଼ିବା। ତାହେଲେ ଆମେ ଦେଖ, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ହେବ। ତାହେଲେ ଆମେ ଯଦି ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଆମେ ନେବା, ଦୁଇଟା ପୂର୍ଣ୍ଣ ସଂଖ୍ୟା ଯଦି ଆମେ ଗୁଣନ କରିବା, ତାହେଲେ ସେ ଗୁଣଫଳ ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିବ। ଉଦାହରଣ ସ୍ୱରୂପ ମନେକର ମୁଁ ନେଇଗଲି ଯେ -5 ଗୋଟେ ପୂର୍ଣ୍ଣ ସଂଖ୍ୟା ଏବଂ ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା ନେଲି -2 ଗୋଟେ ପୂର୍ଣ୍ଣ ସଂଖ୍ୟା। ତାହେଲେ -5 ଏବଂ -2 ଯଦି ଆମେ ଗୁଣିଦେବା, ତାହେଲେ ବର୍ତ୍ତମାନ ଗୁଣଫଳ କେତେ ହେଇଯିବ? 10। ତାହେଲେ 10 ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା। ତାହେଲେ ଏଠାରେ ଦେଖ, -5 ଗୋଟେ ପୂର୍ଣ୍ଣ ସଂଖ୍ୟା, -2 ଗୋଟେ ପୂର୍ଣ୍ଣ ସଂଖ୍ୟା, ତାହେଲେ ଏଇ ଦୁଇଟାଙ୍କର ଗୁଣଫଳ ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିଲା। ଦେଖ, ସେଇଭଳିଆ ଆଉ ଗୋଟେ ନେଇଯିବା। ମନେକର ଗୋଟେ 7 ଗୋଟେ ପୂର୍ଣ୍ଣ ସଂଖ୍ୟା ଇଣ୍ଟୁ -3 ଗୋଟେ ପୂର୍ଣ୍ଣ ସଂଖ୍ୟା। ତାହେଲେ 7 ଗୋଟେ ପୂର୍ଣ୍ଣ ସଂଖ୍ୟା ନେଲେ, -3 ଗୋଟେ ପୂର୍ଣ୍ଣ ସଂଖ୍ୟା ନେଲେ, ତାହେଲେ ଏଇ ଦୁଇଟାଙ୍କର ଗୁଣଫଳ କେତେ ଆସିବ? ଇଏ 7 ଇଣ୍ଟୁ -3, ଇଏ ପ୍ଲସ୍ ମାଇନସ୍ ଗୁଣିଲେ କେତେ ଆସିବ? -7କୁ 3 ଗୁଣିଲେ କେତେ ହେଇଯିବ? 21। ତାହେଲେ -21। ତାହେଲେ -21 ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିଲା। ତାହେଲେ 7 ଗୋଟେ ପୂର୍ଣ୍ଣ ସଂଖ୍ୟା ଏବଂ -3 ଗୋଟେ ପୂର୍ଣ୍ଣ ସଂଖ୍ୟା, ତାହେଲେ ଦୁଇଟାଙ୍କ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିଲା। ତେଣୁ ଆମେ ଯେ ପଢ଼ିଲେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ଆସୁଛି, ତେଣୁ ଏଇଟା ହେଉଛି ଗୁଣନ ପ୍ରକ୍ରିୟାର ସମୃଦ୍ଧି ନିୟମ। ତାହେଲେ ଆମେ ଜାଣିଲେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଯଦି ସର୍ବଦା କ'ଣ ଆସିବ? ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିବ। ଏଇଟା ହେଉଛି ଗୁଣନ ପ୍ରକ୍ରିୟାର ସମୃଦ୍ଧି ନିୟମ ବୋଲି କୁହାଯିବ। ତାହେଲେ ଦେଖ, ଗୁଣନ ପ୍ରକ୍ରିୟାର ସମୃଦ୍ଧି ନିୟମ ଆମେ ମନେ ରଖିବା। ମନେ ରଖ, ଆମେ ଦୁଇଟା ପୂର୍ଣ୍ଣ ସଂଖ୍ୟା ଯଦି ମନେକର ଏ ଗୋଟେ ପୂର୍ଣ୍ଣ ସଂଖ୍ୟା ଏବଂ ବି ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା, ଏ ଏବଂ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ ଏ ଇଣ୍ଟୁ ବି, ଅର୍ଥାତ ଏଇ ଦୁଇଟାଙ୍କର ଗୁଣଫଳ ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା ହେବ। ତାହେଲେ ଏଟାକୁ ଆମେ ମନେ ରଖିବା। ଆଉ ଯେଉଁ କଥା ହେଉଛି, ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ ଏ ଇଣ୍ଟୁ ବି ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା ହେବ। ତାପରେ ଦେଖ, ଆମେ ସମୃଦ୍ଧି ନିୟମ ବିଷୟରେ ପଢ଼ିଲେ, ସେଇଭଳି ଆମେ ଯେମିତି ଯୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ ପଢ଼ିଥିଲେ, ସେଇଭଳି ଆମେ ଦେଖ ଗୁଣନ ପ୍ରକ୍ରିୟାର କ୍ରମ ବିନିମୟ ମଧ୍ୟ ପଢ଼ିବା। ତାହେଲେ ଦେଖ, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଗୁଣନ କ୍ରମ ବିନିମୟ ନିୟମ କ'ଣ? ସେ କହୁଛି ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ, ତାହେଲେ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯଦି ଆମେ କ୍ରମ ବଦଳାଇ ଗୁଣନ କରିବା, ତାହେଲେ ପ୍ରଥମ ଦୁଇଟାକର ଗୁଣଫଳ ଯଦି ସେଇଟାକୁ ପୁଣି କ୍ରମ ବଦଳାଇ ଯଦି ଗୁଣନ କରିବା, ତାହେଲେ ଗୁଣଫଳ ସର୍ବଦା ସମାନ ରହିବ। ବୁଝିଲେ ତ? ତାହେଲେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣଫଳ, ଦୁଇଟି ପୂର୍ଣ୍ଣ ସଂଖ୍ୟାର କ'ଣ, ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ କ୍ରମ ବଦଳାଇ ଯଦି ଗୁଣନ କଲେ ଗୁଣଫଳ ସର୍ବଦା ସମାନ ରହେ। ତାହେଲେ ବର୍ତ୍ତମାନ ଦେଖ, ଦୁଇଟା ପୂର୍ଣ୍ଣ ସଂଖ୍ୟାକୁ ଆମେ ନେବା। ମନେକର ଆମେ ନେଇଗଲେ -5 ଗୋଟେ ପୂର୍ଣ୍ଣ ସଂଖ୍ୟା ଇଣ୍ଟୁ 3 ଗୋଟେ ପୂର୍ଣ୍ଣ ସଂଖ୍ୟା। ତାହେଲେ -5କୁ 3ରେ ଗୁଣିଲେ କେତେ ହେଇଯିବ? ଇଏ ହେଲା କେତେ? -15। ଯଦି ସେଇଟାକୁ ଆମେ କ୍ରମ ବଦଳାଇ ଦେବା, ଅର୍ଥାତ୍ 3ଟାକୁ ଆମେ ଆଗକୁ ଆଣିବାରି, 3 ଇଣ୍ଟୁ ଯଦି -5, 3 ଇଣ୍ଟୁ -5 ନେଇଯିବା, ତାହେଲେ ଇଏ ହେଲା ମଧ୍ୟ -15। ତାହେଲେ 3 ଇଣ୍ଟୁ -5 ହେଲେ ମଧ୍ୟ 15। ଯଦି ଆମେ ଦୁଇଟାଙ୍କର ଗୁଣନ ମନେକର 5 -5କୁ 3ରେ ଗୁଣିଲେ -15, 3କୁ ଇଣ୍ଟୁ -5ରେ ଗୁଣିଲେ ମଧ୍ୟ -15। ତାହେଲେ ଦୁଇଟାଙ୍କ କ'ଣ ପୂର୍ଣ୍ଣ ସଂଖ୍ୟା ଯଦି ଆମେ କ୍ରମ ବଦଳାଇ ଯୋଗ କରିବା, ଗୁଣଫଳ ସର୍ବଦା କ'ଣ ଆସିଲା? ସମାନ ଆସିଲା। ତାହେଲେ ବର୍ତ୍ତମାନ ଦେଖ, ସେଇଭଳିଆ ଆଉ ଗୋଟେ ନେଇଯାଅ ଉଦାହରଣ। ମନେ କରିଦେଇଛି ଯେ 3 ଇଣ୍ଟୁ 7 ଇଜୁଲ କେତେ ଆସିବ? 21। ଯଦି ଆମେ ସେଇଭଳିଆ 7 ଇଣ୍ଟୁ 3 ନେବା, ତାହେଲେ ଇଏ ମଧ୍ୟ ଆସିଲା କେତେ? 21। ତାହେଲେ ଆମେ ଯଦି ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ତାହେଲେ ଆମେ ଯଦି କ୍ରମ ବଦଳାଇ ଯଦି ଗୁଣନ କରିବା, ତାହେଲେ ଗୁଣଫଳ କ'ଣ ଆସିବ? ସର୍ବଦା ସମାନ ଆସିବ। ତାହେଲେ ଯେହେତୁ ସମାନ ଆସିଲା, ତେଣୁ ଏହା ମଧ୍ୟ ଗୁଣନ ପ୍ରକ୍ରିୟାରେ କ୍ରମ ବିନିମୟ ନିୟମ ମଧ୍ୟ ପାଳନ କରୁଅଛି। ତାହେଲେ ବର୍ତ୍ତମାନ ଆମେ କହିଥିଲେ ଯେ ଦୁଇଟି ପୂର୍ଣ୍ଣ ସଂଖ୍ୟା ଯଦି ଆମେ କ୍ରମ ବଦଳାଇ ଗୁଣନ କରିବା, ଗୁଣଫଳ ସର୍ବଦା ସମାନ ରହିବ। ତାହେଲେ ମନେ ରଖିବା, ଯଦି ଏ ଆଉ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେବ, ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ ତାହେଲେ A into B, A into B, ଅର୍ଥାତ ଏ ଓ ବି ର ଗୁଣଫଳ ସହିତ B into A, B A into A କୁ ଗୁଣିଲେ ମଧ୍ୟ ସେତିକି ଆସିବ। ତାହେଲେ A into B is equal B into A ହେବ। ତାପରେ ଦେଖିବା, ଇଏ ତ ଗଲାରେ କ୍ରମ ବିନିମୟ ନିୟମ ଗଲାରେ, ଏବେ ଗୁଣନ କ୍ଷେତ୍ରରେ ଅଭେଦ ନିୟମ। ତାହେଲେ ଦେଖ, ଆମେ ଯେମିତି କରୁଥିଲେ, କୌଣସି ପୂର୍ଣ୍ଣ ସଂଖ୍ୟାରେ ଯଦି ଆମେ ଶୂନକୁ ଯୋଗ କଲେ ସେଇ ସଂଖ୍ୟା ପାଉଥିଲେ, ତାହେଲେ ସେଇଟାକୁ ଯୋଗାତ୍ମକ ଅଭେଦ ବୋଲି କହୁଥିଲେ। ବର୍ତ୍ତମାନ ଗୁଣନ ପ୍ରକ୍ରିୟାରେ ଦେଖ କ'ଣ ହେଉଛି। ତାହେଲେ ଦେଖ, ଯେକୌଣସି ଏକ ପୂର୍ଣ୍ଣ ସଂଖ୍ୟାକୁ ଯଦି ଆମେ ଏକ ଦ୍ୱାରା ଗୁଣନ କରିବା, କୌଣସି ପୂର୍ଣ୍ଣ ସଂଖ୍ୟାକୁ ଯଦି ଆମେ ଏକ ଦ୍ୱାରା ଗୁଣନ କରିବା, ତାହେଲେ ଗୁଣଫଳ ସେଇ ପୂର୍ଣ୍ଣ ସଂଖ୍ୟା ହିଁ ଆସିବ। ଉଦାହରଣ ସ୍ୱରୂପ ମନେକର ଆମେ 5 ଇଣ୍ଟୁ 0, ତାହେଲେ 5 ଇଣ୍ଟୁ 1, 5 ଇଣ୍ଟୁ 1 କେତେ ଆସିବ? ସେଇ 5 ଆସିବ, ହେଲା ତ? ମନେକର 0 ଇଣ୍ଟୁ 1 କେତେ ଆସିବ? ସେଇ 0 ଆସିବ, ହେଲା। ଯଦି -7 ଇଣ୍ଟୁ 1 କେତେ ଆସିବ? -7 ଆସିବ। ତାହେଲେ ବର୍ତ୍ତମାନ ଦେଖ, 5 1 ଗଲେ ସେଇ 5, 0କୁ 1 ଗୁଣିଲେ ସେଇ 0, -7କୁ 1 ଗୁଣିଲେ ମଧ୍ୟ କେତେ? ସେଇ -7। ତାହେଲେ ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ ଯଦି ଆମେ 1 ଦ୍ୱାରା ଗୁଣନ କରୁଛେ, ତାହେଲେ ଗୁଣଫଳ ମଧ୍ୟ କ'ଣ ଅଛି? ସେଇ ସଂଖ୍ୟା ଆସୁଛି। ତେଣୁ ଆମେ କହୁଛେ ଗୁଣନ କ୍ଷେତ୍ରରେ ଅଭେଦ ନିୟମ ହେଲା କେତେ? 1। ଅର୍ଥାତ ଗୁଣାତ୍ମକ ଅଭେଦ ଆମେ 1 ବୋଲି କହିବା। ତାହେଲେ ଯେମିତି ଯୋଗାତ୍ମକ ଅଭେଦ କହୁଥିଲେ 0, ଆମେ ଗୁଣନ କ୍ଷେତ୍ରରେ ଆମେ ଗୁଣାତ୍ମକ ଅଭେଦ ହେଲା 1। ତାହେଲେ ବର୍ତ୍ତମାନ ମନେ ରଖ, ତାହେଲେ a into 1, a into 1 is equal 1 into a is equal କ'ଣ? A। ତାହେଲେ a କୁ 1 ଗୁଣିଲେ ବା 1 କୁ a ଗୁଣିଲେ ମଧ୍ୟ କ'ଣ? A ଆସିବ। ତାହେଲେ ଗୁଣାତ୍ମକ ଅଭେଦ ହେଲା 1। ପିଲାମାନେ ଦେଖ, ଆମେ ପଢ଼ିବା ତାପରେ ଯୋଗାତ୍ମକ ବିଲୋମୀ। ତାହେଲେ ବର୍ତ୍ତମାନ ଯୋଗାତ୍ମକ ବିଲୋମୀ ହେଲା, ମନେକର ଆମେ କହୁଛେ ଯେ ମନେକର 7 ଇଣ୍ଟୁ -1, ତାହେଲେ 7 ଇଣ୍ଟୁ -1 ହେଲେ କେତେ ହେଇଯିବ? ତାହେଲେ 7 ଇଣ୍ଟୁ -1 କେତେ ହେଇଯିବ? -7। ଅର୍ଥାତ 7ର ଯୋଗାତ୍ମକ ବିଲୋମୀ ହେଲା -7, ବୁଝିଲେ ତ? ଦେଖ, ସେଇଭଳିଆ କହିଲି ଯେ -5 ଇଣ୍ଟୁ ମନେକର -1, ତାହେଲେ -5 ଇଣ୍ଟୁ -1 ଏ କେତେ ଆସିବ? -1 ସବୁ ପ୍ଲସ୍, ତାହେଲେ ଇଏ ହେଲା କେତେ? +5। ତେଣୁ -5ର ଯୋଗାତ୍ମକ ବିଲୋମୀ କେତେ ହେଲା? +5। ଦେଖ, ସେଭଳିଆ ଆଉ ଗୋଟେ କହିଲି ଯେ ବର୍ତ୍ତମାନ 8 ଇଣ୍ଟୁ ମନେକର -1, ତାହେଲେ କେତେ ହେଇଯିବ? ଇଏ ହେଲା -8। ତାହେଲେ 8ର ଯୋଗାତ୍ମକ ବିଲୋମ କେତେ ହେଲା? -8। କିମ୍ବା ଯଦି -8ର ମାଇନସ୍ ଇଣ୍ଟୁ -1 ଏ କେତେ ହେଲା? +8। ତାହେଲେ ମଧ୍ୟ -8ର ଯୋଗାତ୍ମକ ବିଲୋମ କେତେ ହେଲା? +8। ତାହେଲେ ବର୍ତ୍ତମାନ ଆମେ ଯୋଗାତ୍ମକ ବିଲୋମ ବିଷୟରେ ଆଗରୁ ମଧ୍ୟ ଧାରଣା ପାଇଛେ। ତାହେଲେ ମନେ ରଖ, ଯଦି ଏକ ପୂର୍ଣ୍ଣ ସଂଖ୍ୟା ହେଲା, ଯଦି ଏକ ପୂର୍ଣ୍ଣ ସଂଖ୍ୟା ହେଉଛି, ତାହେଲେ a into -1 is equal -1 into a is equal କେତେ ଆସିବ? -a। ଏହା ହେଉଛି ଏ ର ଯୋଗାତ୍ମକ ବିଲୋମୀ, ଅର୍ଥାତ ଏ ର ଯୋଗାତ୍ମକ ବିଲୋମୀ କେତେ ହେଲା? -a। ଏଇଟା ମନେ ରଖିବ। ଦେଖ, ତାପରେ ପଢ଼ିବା ଆମେ ଗୁଣନ ପ୍ରକ୍ରିୟାର ସହଜ ନିୟମ। ତେବେ ଆମେ ଯୋଗ ପ୍ରକ୍ରିୟାର ସହଜ ନିୟମ ପଢ଼ିଥିଲେ, ଆମେ ସେଇଭଳିଆ ଗୁଣନ ପ୍ରକ୍ରିୟାରେ ଯଦି ଆମେ ଏ ବି ସି ତିନୋଟି ପୂର୍ଣ୍ଣ ସଂଖ୍ୟା ହେଇଯିବ, ଏ ବି ସି ତିନୋଟି ପୂର୍ଣ୍ଣ ସଂଖ୍ୟା ହେବ, ତାହେଲେ ବର୍ତ୍ତମାନ ଏ ବି ସି ତିନୋଟି ପୂର୍ଣ୍ଣ ସଂଖ୍ୟା ହେଲେ a into b, a into b ଅର୍ଥାତ ପ୍ରଥମ ଦୁଇଟିର ଗୁଣଫଳ ସହିତ ତୃତୀୟ ସଂଖ୍ୟାକୁ ଗୁଣନ କରିବା ଏବଂ ପ୍ରଥମ ସହିତ ଦ୍ୱିତୀୟ ଏବଂ ତୃତୀୟର ଗୁଣଫଳକୁ ଗୁଣନ କରିବା। ତାହେଲେ ବର୍ତ୍ତମାନ ଦେଖ, ଏଇଭଳି ଆମେ ଯଦି ଗୁଣନ କରିବା, ତାହେଲେ ଆମେ କ'ଣ ଯେଉଁ ସହଯୋଗୀ ନିୟମଟା ପାଇପାରିବା। ଉଦାହରଣ ସ୍ୱରୂପ ଆମେ ବର୍ତ୍ତମାନ ଦେଖିଦେବା, ଯଦି ଆମେ ପ୍ରମାଣିତ ମନେକର a is equal to 5, b is equal to -2 ଆଉ c is equal to ମନେକର 3। ତାହେଲେ ବର୍ତ୍ତମାନ LHS ନେଇଯିବା। ତାହେଲେ LHS is equal left hand side is equal to, ତାହେଲେ ଆମେ କେତେ ହେଲା ଯେ a into b into c। ତାହେଲେ a into b ହେଲେ a ର ମୂଲ୍ୟ କେତେ ନେଇଯିବା? A is equal କେତେ ହେଲା? 5 into b ର ମୂଲ୍ୟ କେତେ ହେଇଯିବ? -2 into c, into c ର ମୂଲ୍ୟ କେତେ ଆସିଲା? 3। ତାହେଲେ -5 into -2 is କେତେ ହେଇଯିବ? -10 into 3 is equal କେତେ ଆସିବ? -30। ତାପରେ ସେଇଭଳିଆ RHS ଅର୍ଥାৎ ରାଇଟ୍ ହ୍ୟାଣ୍ଡ ସାଇଡ୍ ଆମେ ଦେଖିବା। ରାଇଟ୍ ହ୍ୟାଣ୍ଡ ସାଇଡ୍ କେତେ ହେଲା ଯେ a into b into c। ତାହେଲେ ବର୍ତ୍ତମାନ ଦେଖ, a ର ମୂଲ୍ୟ ପକେଇବା କେତେ? 5 ଇଣ୍ଟୁ b ର ମୂଲ୍ୟ କେତେ ପକେଇବା? -2 ଇଣ୍ଟୁ c ର ମୂଲ୍ୟ କେତେ ପକେଇବା? 3। ତାହେଲେ ବର୍ତ୍ତମାନ ଦେଖ, 5 ଇଣ୍ଟୁ -2 ଇଣ୍ଟୁ 3 କେତେ ହେଇଯିବ? -6। ତାହେଲେ ବର୍ତ୍ତମାନ କେତେ ହେଇଯିବ? 5 ଇଣ୍ଟୁ -6 କେତେ ହେଇଯିବ? -30। ତାହେଲେ ବର୍ତ୍ତମାନ LHS ଅର୍ଥାৎ ବାମ ପାର୍ଶ୍ୱଟା ହେଉଛି -30 ଏବଂ ଦକ୍ଷିଣ ପାର୍ଶ୍ୱଟା ହେଉଛି କେତେ? -30। ଅତଏବ LHS is equal to କେତେ ଆସିବ? RHS, right hand side. ତାହେଲେ ପ୍ରୁଫ୍। ତାହେଲେ ବର୍ତ୍ତମାନ ଦେଖ, ଆମେ ସହଜ ନିୟମଟା ମଧ୍ୟ ସେଇଭଳିଆ ପ୍ରମାଣ କରିଦେଲେ। ତାହେଲେ ବର୍ତ୍ତମାନ ଆମେ କହୁଛେ ତିନୋଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରୁ ଯେକୌଣସି ଦୁଇଟି ସଂଖ୍ୟାର ଗୁଣଫଳକୁ ତୃତୀୟ ସଂଖ୍ୟା ଗୁଣିବା କରିବା କିମ୍ବା ପ୍ରଥମ ସହିତ ଦ୍ୱିତୀୟ ଓ ତୃତୀୟର ଗୁଣଫଳ ଗୁଣନ କଲେ ଗୁଣଫଳ ସର୍ବଦା ସମାନ ରହେ। ଏହାକୁ ଆମେ କହୁଛେ କ'ଣ ଯେ ଯୋଗ ପ୍ରକ୍ରିୟାର କ'ଣ ଏଇ ଗୁଣନ ପ୍ରକ୍ରିୟାର ସହଜ ନିୟମ ବୋଲି କହିଲେ। ଏବେ ଆମେ ପଢ଼ିବା ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ତାହେଲେ ଆମେ ପଢ଼ିବା ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ବଣ୍ଟନ ନିୟମ। ତାହେଲେ ଯୋଗ ଉପରେ ଗୁଣନ ବଣ୍ଟନ ନିୟମ ହେଲା କ'ଣ? ଯଦି ମନେକର ଏ, ବି ଏବଂ ସି ତିନୋଟି ପୂର୍ଣ୍ଣ ସଂଖ୍ୟା ହୁଅନ୍ତି, ତିନୋଟି ପୂର୍ଣ୍ଣ ସଂଖ୍ୟା ହେଲେ ତାହେଲେ a into b plus c, a into b plus c is equal to a into b plus a into c।
ହେଲା, ଏ ବି ସି ତିନୋଟି ପୂର୍ଣ୍ଣ ସଂଖ୍ୟା ହେଲେ ଯଦି a into b plus c is equal a into b plus a into c, ତାହେଲେ କ'ଣ ମନେକର ନେଇଯିବା। ତାହେଲେ ମନେକର a is equal to ମନେକର 5, b is equal to ମନେକର -2 ଆଉ c is equal to ମନେକର 4 ତ ନେଇଗଲେ। ତାହେଲେ ବର୍ତ୍ତମାନ ଆମେ LHS ପ୍ରମାଣ କରିବା। ତାହେଲେ left hand side is equal to, ତାହେଲେ ବର୍ତ୍ତମାନ କ'ଣ କରିବା ଯେ a into b plus c। ତାହେଲେ a ର ମୂଲ୍ୟ ପକେଇବା। A ର ମୂଲ୍ୟ କେତେ ଆସିଲା? 5 into b plus c। ତାହେଲେ b ର ମୂଲ୍ୟ କେତେ ହେଲା? -2 ପ୍ଲସ୍ c ର ମୂଲ୍ୟ କେତେ ଆସିଲା? 4। ତାହେଲେ ବର୍ତ୍ତମାନ କେତେ ଆସିବ? 5 ଇଣ୍ଟୁ ଏ -2 ପ୍ଲସ୍ 4 କେତେ ଆସିବ? ଇଏ ହେଲା -2 ପ୍ଲସ୍ 4 ହେଲେ କେତେ? ତାହେଲେ 2। ତାହେଲେ ବର୍ତ୍ତମାନ 5 ଇଣ୍ଟୁ 2 is କେତେ ଆସିବ? 10। ତାପରେ ଦେଖିବା RHS। ତ ରାଇଟ୍ ହ୍ୟାଣ୍ଡ ସାଇଡ୍ ଦେଖିବା। ରାଇଟ୍ ହ୍ୟାଣ୍ଡ ସାଇଡ୍ ଦେଖିବା, ତାହେଲେ କ'ଣ? A into b plus a into c। ତାହେଲେ ବର୍ତ୍ତମାନ ଦେଖ, a into b କେତେ ହେଇଗଲା? ତାହେଲେ a ର ମୂଲ୍ୟ ପକେଇଦେବା 5 ଇଣ୍ଟୁ b ର ମୂଲ୍ୟ କେତେ ପକେଇବା? -2 plus a into c, a ର ମୂଲ୍ୟ କେତେ ଆସିଲା? 5 ଇଣ୍ଟୁ c ର ମୂଲ୍ୟ କେତେ ଆସିବ? 4। ତାହେଲେ ବର୍ତ୍ତମାନ ଦେଖ, 5 ଇଣ୍ଟୁ -10 କେତେ ଆସିବ? -2 କେତେ ହେଇଯିବ? -10 plus 5 into 4, 5 into 4 କେତେ ହେଇଯିବ? 20। ତାହେଲେ -10 ପ୍ଲସ୍ 20, ତାହେଲେ କେତେ ହେଇଯିବ? 10। ତାହେଲେ ଅତଏବ LHS is equal to RHS prove। ସେଇଭଳିଆ ପିଲାମାନେ, ଆଜି ଆମେ ପଢ଼ିବା ଯେ ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ। ଗୁଣନର ବଣ୍ଟନ ନିୟମ, ଯେମିତି ଯୋଗ ଉପରେ ଗୁଣନର ବଣ୍ଟନ ନିୟମ ପଢ଼ୁଥିଲେ, ସେଭଳିଆ ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ। ବିୟୋଗ ଉପରେ ଗୁଣନ ବଣ୍ଟନ ଦେଖ, ଯଦି ସେଇଭଳିଆ ପିଲା ଆମେ ପଢ଼ିବା ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ। ଦେଖ, ଯଦି ଏଇଠି ଆମେ ତିନୋଟି ପୂର୍ଣ୍ଣ ସଂଖ୍ୟା ଏ ବି ସି ହେଲେ, ଏ ବି ସି ହେଲେ, ତାହେଲେ ବର୍ତ୍ତମାନ ବଣ୍ଟନ ନିୟମଟା ହେବ ଯେ a into b minus c is କେତେ ଆସିବ ଯେ a into b minus a into c। ତାହେଲେ ବର୍ତ୍ତମାନ ଦେଖ, ଯଦି ଆମେ ଏଇଟାକୁ ପ୍ରମାଣ କରିବା କେମିତି? ତାହେଲେ ମନେକର a is equal ମନେକର 2 ଆଉ b is equal to 5 ଆଉ c is equal to -3। ତାହେଲେ ଆମେ ପ୍ରମାଣ କରିବା। ତାହେଲେ ବର୍ତ୍ତମାନ ଆମେ ପ୍ରମାଣ କରିବା LHS। LHS ଟା କେତେ? A into b minus c। ତାହେଲେ a into b minus a ର ମୂଲ୍ୟ କେତେ ଆସିଲା? 2 into b minus c। B ର ମୂଲ୍ୟ କେତେ ଆସିବ? B ର ମୂଲ୍ୟ ହେଲା କେତେ? 5, ଇଏ ହେଲା ମାଇନସ୍ ମାଇନସ୍ 2, ମାଇନସ୍ 3। ତାହେଲେ କେତେ ହେଇଯିବ? ଇଏ ହେଲା 2 ଇଣ୍ଟୁ ଇଏ ହେଲା 5, ଇଏ ମାଇନସ୍ ମାଇନସ୍ କେତେ ହେଇଯିବ? ପ୍ଲସ୍ ହେଇଯିବ, ପ୍ଲସ୍ 3। ତାହେଲେ କେତେ ହେଇଯିବ? 2 ଇଣ୍ଟୁ 5 ପ୍ଲସ୍ 3 କେତେ ହେଇଯିବ? 8। ତାହେଲେ କେତେ ହେଇଯିବ? 16। ତାପରେ ରାଇଟ୍ ହ୍ୟାଣ୍ଡ ସାଇଡ୍ ଦେଖିବା। ରାଇଟ୍ ହ୍ୟାଣ୍ଡ ସାଇଡ୍ ଦେଖିବା, ତାହେଲେ କ'ଣ ଆସିବ ଯେ a into b minus a into c। ତାହେଲେ ବର୍ତ୍ତମାନ a ର ମୂଲ୍ୟ ଦେଖ, a ର ମୂଲ୍ୟ କେତେ ହେଲା? 2 ଇଣ୍ଟୁ b ର ମୂଲ୍ୟ ହେଲା କେତେ? 5 ମାଇନସ୍ a ର ମୂଲ୍ୟ କେତେ ଆସିଲା? 2 ଇଣ୍ଟୁ c ର ମୂଲ୍ୟ କେତେ ଆସିଲା? -3। ତାହେଲେ କେତେ? 2 ଇଣ୍ଟୁ 5 କେତେ ହେଇଯିବ? 10। ଇଏ ହେଲା minus 2 minus 3, 2 into minus 3 କେତେ ହେଇଯିବ? -6। ବୁଝିଲେ ତ? ତାହେଲେ ବର୍ତ୍ତମାନ କେତେ ହେଇଯିବ? ଇଏ ହେଲା 10, ଇଏ ମାଇନସ୍ ମାଇନସ୍ 6 କେତେ ହେଇଯିବ? ପ୍ଲସ୍ 6। ତାହେଲେ ବର୍ତ୍ତମାନ କେତେ ହେଲା? 16। ତାହେଲେ ବର୍ତ୍ତମାନ ଲେଫ୍ଟ ହ୍ୟାଣ୍ଡ ହେଲା 16, ରାଇଟ୍ ହ୍ୟାଣ୍ଡ ମଧ୍ୟ ହେଲା 16। ତାହେଲେ ବର୍ତ୍ତମାନ LHS, ଅତଏବ LHS is equal to RHS prove। ଦେଖ, ସେଇଭଳିଆ ଆମେ ଏହାକୁ ବେସ୍ କରିକି ଆମେ କିଛି ଉଦାହରଣ ମଧ୍ୟ ଆମେ କରିବା। ଦେଖ, ସେ ଦେଇଛି, ଉଦାହରଣ ଗୋଟେ ଦେଇଛି ଯେ -49 ଗୁଣନ 18, -49 ଗୁଣନ 18, ଯେ ଏହାକୁ ବଣ୍ଟନ ନିୟମ ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କରିବା। ତାହେଲେ ବଣ୍ଟନ ନିୟମ କେମିତି ପ୍ରୟୋଗ କରିବା? ତାହେଲେ ବର୍ତ୍ତମାନ ଦେଖ, -49 ରହିଲା ଗୁଣନ 18ଟାକୁ ଆମେ ଭାଙ୍ଗିଦେବା। ତାହେଲେ 18ଟା ଭାଙ୍ଗିଲେ କେତେ? ଇଏ ହେଲା 10 ପ୍ଲସ୍ 8। ତାହେଲେ -49 ଗୁଣନ କେତେ ହେଲା? 10 ପ୍ଲସ୍ 8। ତାହେଲେ ବର୍ତ୍ତମାନ ଦେଖ, -49 ଗୁଣନ କେତେ ଆସିବ? 10 ପ୍ଲସ୍ -49 ଗୁଣନ କେତେ ଆସିବ? 8। ତାହେଲେ -49କୁ 10 ଗୁଣିଲେ, -49କୁ 8 ଗୁଣିଲେ, ତାହେଲେ -49କୁ 10 ଗୁଣିଲେ କେତେ ଆସିବ? -490 ପ୍ଲସ୍ ଇଏ -49କୁ 8 ଗୁଣିଲେ କେତେ ହେଇଯିବ? 9 ହେଲା, ଇଏ ହେଲା 72, 2 ରହିଲା 7, ଇଏ ଏ 8କୁ 32, 32 7 କେତେ ହେଲା? 39, ଅର୍ଥାତ୍ ମାଇନସ୍ 392। ଏବଂ ଦୁଇଟାକ ଯେହେତୁ ମାଇନସ୍ ଅଛି ବା ଋଣାତ୍ମକ ସଂଖ୍ୟା ଅଛି, ମିଶାଇ ଦେବା। ତାହେଲେ ବର୍ତ୍ତମାନ କେତେ ହେଇଯିବ? ଇଏ ହେଲା ମାଇନସ୍, ଇଏ ହେଲା 0ରୁ 2 ମିଶିଲେ କେତେ? 2। ଏ 9 9 କେତେ ହେଲା? 18। 8 ହେଲା କେତେ? 1। ଇଏ 4 3 7, ଏ କେତେ ହେଲା? 8। ତାହେଲେ ମାଇନସ୍ 882, ମାଇନସ୍ 882, ଅର୍ଥାତ୍ ଗୁଣଫଳ ଆସିବ ମାଇନସ୍ 882। ଦେଖ, ସେଇଭଳିଆ ଆମେ ଆଉ ଗୋଟେ ଉଦାହରଣ ମଧ୍ୟ କରିପାରିବା। ଦେଖ, ଦେଇଛି -25 -25 into -31। ତାହେଲେ ବର୍ତ୍ତମାନ ଦେଖ, ଇଏ ହେଲା -25 ରହିଲା, କିନ୍ତୁ -31ଟା କ'ଣ କରିବା ଯେ -30 -30 plus -1। ତାହେଲେ ବର୍ତ୍ତମାନ ଦେଖ, ଇଏ -25 ଇଣ୍ଟୁ କେତେ ଆସିବ? ଇଏ ହେଲା -30 ପ୍ଲସ୍ ଇଏ ହେଲା -25 ଇଣ୍ଟୁ କେତେ ଆସିଲା? -1। ତାହେଲେ ବର୍ତ୍ତମାନ କେତେ ଆସିବ? ଇଏ ହେଲା କେତେ? 25। ଇଏ ମାଇନସ୍ ମାଇନସ୍ ହେଲେ କେତେ? ପ୍ଲସ୍ ହେଇଯିବ। ଇଏ 25 3 75, 750। କେତେ ଆସିବ? 750। ଇଏ କେତେ ଆସିବ? 25 କି 1 ଗୁଣିବା, କେତେ ଆସିବ? ଇଏ ହେଲା 25। ତାହେଲେ 750, ଇଏ ହେଲା 25, କେତେ ଆସିବ? 775 ହେଲା। ତାହେଲେ ବର୍ତ୍ତମାନ ଦେଖ, ଇଏ ବଣ୍ଟନ ନିୟମ ସାହାଯ୍ୟରେ ମଧ୍ୟ ଆମେ ଗୁଣଫଳ ନିର୍ଣ୍ଣୟ କରିପାରିବା। ବୁଝିଲେ ତ? ଦେଖ, ସେଇଭଳିଆ ଆଉ ଗୋଟେ ଉଦାହରଣ ରହିଗଲା। ଦେଖ, ସେ କହୁଛି ଗୋଟିଏ ଶ୍ରେଣୀରେ ପିଲାଙ୍କ ପ୍ରଶ୍ନରେ 15ଟି ପ୍ରଶ୍ନ ଦେଇଥିଲା। ପ୍ରତ୍ୟେକ ପ୍ରଶ୍ନର ଠିକ୍ ଉତ୍ତର ଲାଗି 4 ନମ୍ବର, ପ୍ରତ୍ୟେକ ଭୁଲ ଉତ୍ତର ଲାଗି -2 ନମ୍ବର ଦେବ। ତାହେଲେ ଠିକ୍ ଉତ୍ତର ଲାଗି, ତାହେଲେ ବର୍ତ୍ତମାନ ଠିକ୍ ଉତ୍ତର ଲାଗି ତାହେଲେ ଦିଆହେଲା +4 ନମ୍ବର, +4 ନମ୍ବର। ଏବଂ ଭୁଲ ଉତ୍ତର ଲାଗି ଦିଆହେଲା କେତେ? -2 ନମ୍ବର। ବୁଝିଲେ ତ? ତାହେଲେ ବର୍ତ୍ତମାନ ଦେଖ, ସୀମା ସମସ୍ତ ପ୍ରଶ୍ନର ପଚାର ସମାଧାନ କରିଥିଲା, ମାତ୍ର ସେଥିରୁ 9 ଗୋଟି ସମାଧାନ ଠିକ୍ ଥିଲା। ତାହେଲେ 9ଟି ଠିକ୍ ଥିଲା। ତାହେଲେ ଏକଟି ଠିକ୍ କଲେ ପାଏ 4 ନମ୍ବର, ପାଏ 4 ନମ୍ବର। ତାହେଲେ 9ଟି ପ୍ରଶ୍ନ ଠିକ୍ ଅଛି। ତାହେଲେ 9ଟି ଠିକ୍ କଲେ ପାଏ କେତେ? ତାହେଲେ 9 ଗୁଣନ 4, ତାହେଲେ କେତେ ହେଲା? 36 ନମ୍ବର। ତାହେଲେ 36 ନମ୍ବର ପାଇବ। ତାହେଲେ ବର୍ତ୍ତମାନ ଭୁଲ କରିଛି କେତେ? 15ଟି ପ୍ରଶ୍ନ ପଚାରିଥିଲା। ତାହେଲେ 15ଟି, ତାହେଲେ ଭୁଲ କରିଛି ପ୍ରଶ୍ନ କେତେ? ଭୁଲ ପ୍ରଶ୍ନ ସମାନ କେତେ? 15 ଫେଡ଼ାନ କେତେ? 9। ସେଟା କେତେ? 6ଟି ପ୍ରଶ୍ନ, 6ଟି ପ୍ରଶ୍ନ। ତାହେଲେ 6ଟି ପ୍ରଶ୍ନ ସେ ଭୁଲ କରିଛି। ତାହେଲେ ଏକଟି ଠିକ୍, ଏକଟି ଭୁଲ କଲେ ପାଏ -2 ନମ୍ବର ହେଲା। ତାହେଲେ 6ଟି ପ୍ରଶ୍ନ ଭୁଲ କଲେ ପାଏ କେତେ? ତାହେଲେ -2 ଇଣ୍ଟୁ 6, ତାହେଲେ -12 ନମ୍ବର। ତାହେଲେ ମାଇନସ୍ ପାଇଛି -12 ନମ୍ବର, ଠିକ୍ ପାଇଛି କେତେ? 36 ନମ୍ବର। ତାହେଲେ ବର୍ତ୍ତମାନ ମୋଟ ନମ୍ବର ପାଇଛି, ତାହେଲେ ମୋଟ ନମ୍ବର ପାଇଛି, ତାହେଲେ କେତେ ହେବ? 36 ପ୍ଲସ୍ -12, ବୁଝିଲେ ତ? ତାହେଲେ ବର୍ତ୍ତମାନ କେତେ ଆସିବ? 24 ନମ୍ବର। ଅଥବା ସେ ସମସ୍ତ ପ୍ରଶ୍ନ ପାଇଁ, ସେ ଯେଉଁ 15ଟି ପ୍ରଶ୍ନ ପଚାରିଥିଲା, ସେ 15ଟି ପ୍ରଶ୍ନ ପାଇଁ ପାଇଯିବ କେତେ ହେଲା? 24, ଅର୍ଥାତ 24 ନମ୍ବର ସେ ପାଇବ। ବର୍ତ୍ତମାନ ଆମେ ଦେଖ, ଏଇ କାଳାଂଶରେ ଆମେ ସବୁ ପଢ଼ିଲେ, ଗୁଣନ ବିଷୟରେ ସମସ୍ତେ ପାଇଲେ ଏବଂ ଯାହା ରହିଲା ଆଉ ପରେ ଅଭ୍ୟାସ କାର୍ଯ୍ୟରେ ଆମେ ସମାଧାନ କରିବା। ସମସ୍ତେ ଧନ୍ୟବାଦ।